ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁ କୁଲଚା ବା ପୋଟାଟୋ କୁଲଚା ରେସିପି। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଏଇ ସଫ୍ଟ ମଜାଦାର ପୋଟାଟୋ ବା ଆଳୁ କୁଲଚା ରେସିପି। ଆଳୁ କୁଲଚା ତିଆରି କରିବା ପାଇଁ ପ୍ରଥମେ ଆମକୁ ଦରକାର ମଇଦା। ମୁଁ ଏଠି 1 କପ୍ ମଇଦା ନେଇଛି। ଏବେ ମଝିରେ ଟିକେ ଜାଗା କରିନେବା। ଏବେ ଆ ଦେହରେ ଦେଇଦେବା 2 ଚାମଚ ଦହି। ବେଶ, 2 ଚାମଚ ପକାଇ ନେଲି। 1 ଚାମଚ ଚିନି। ଏବେ ପକାଇ ନେବା ହାଫ୍ ଚାମଚ ବେକିଂ ପାଉଡ଼ର, 1 ପିଞ୍ଚ ବେକିଂ ସୋଢ଼ା, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ତେଲ। ବେଶ, ସବୁ 2 ଚାମଚ ପକାଇ ନେଲି। ଏବେ ସବୁଯାକ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେଲି। ଏବେ ଅଳ୍ପ ଅଳ୍ପ ପାଣି ସାହାଯ୍ୟରେ ଅଟାଟାକୁ ଚକଟି ନେବା। ଏ ଅଟା ଚକଟାଟା ଟିକେ ନରମ ହେବ। ନର୍ମାଲି ଆମର ଯେମିତି ରୁଟି ହୁଏ, ତାଠୁ ଆଉ ଟିକେ ନରମ ହେବ। ଏକାଥରେ ପାଣି ମୁଁ ପକାଇନି, ଅଳ୍ପ ଅଳ୍ପ ପାଣି କିନ୍ତୁ ପକାଇ ନେଲି। ଏବେ ଦେଖନ୍ତୁ, ଅଟାଟାକୁ ମଧ୍ୟ ଭଲ ଭାବରେ ଚକଟି ନେଇଛି। ଏ ଟିକେ ଚଟଚଟିଆ ଟାଇପ୍ର ହେଇଛି ଆଉ ବହୁତ କିନ୍ତୁ ସଫ୍ଟ ହେଇଛି। ଏବେ ଏହାକୁ ଭଲ ଭାବରେ ଟିକେ ଗୋଲ କରିନେବା। ତାପରେ ତାକୁ କଭର୍ କରିନେବି ପାଖାପାଖି 20ରୁ 30 ମିନିଟ୍। ତାରି ଭିତରେ ମସଲାଟା ମୁଁ ତିଆରି କରିନେବି। ଗ୍ୟାସ୍ ଅନ୍ କରି ବସେଇ ନେଇଛି କଡ଼େଇ, ପକାଇ ନେଲି ତେଲ। ତେଲଟା ଭଲ ଭାବରେ ଗରମ ହେଲା ପରେ ପକାଇ ନେବା ଜିରା, କଞ୍ଚା ଲଙ୍କା, ଗାଜର, ଗାଜରକୁ ମୁଁ ଗ୍ରେଡ଼୍ କରି ନେଇଥିଲି, କ୍ୟାପ୍ସିକମ୍, କିଛି ଧନିଆ ପତ୍ର। ଏବେ ଭଲ ଭାବରେ ଟିକେ ଭାଜି ନେବା। ଏବେ ଦେଖନ୍ତୁ, ମୁଁ କିଛି ମସଲା ନେଇଛି: ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚାଟ୍ ମସଲା ଏବଂ ଗରମ ମସଲା ସବୁଯାକ ପକାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ହିଁ ରଖିବା। ଟିକେ ଭଲ ଭାବରେ ଭାଜି ନେବା। ସେମିତି ପୁର ଦେଲେ ବି ହେବ, କିନ୍ତୁ ମସଲାଟା ଟିକେ ଭଲ ଭାବରେ ଟିକେ ଭାଜି ଯଦି ପୁରଟା ଦେବେ ନା, ଖାଇବାକୁ ତା'ର ଟେଷ୍ଟ କିନ୍ତୁ ବହୁତ ସୁନ୍ଦର ଆସିବ। ଗୋଟେ ଆଳୁ, ତାକୁ ମୁଁ ଗ୍ରେଡ଼୍ କରିନେଇଥିଲି, ସିଝା ଆଳୁ, ତାକୁ ମଧ୍ୟ ପକାଇ ନେଲି। ଏବେ ଭଲ ଭାବରେ ମିଶାଇ ନେବା। ମିଶ୍ରଣଟା ବି ରେଡ଼ି ହେଇଗଲାଣି। ଏ ପୁରଟା ବି ପାଖାପାଖି ଆମର ରେଡ଼ି ହେଇଗଲାଣି। ଆକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ରୋଟିଟାକୁ ଖୋଲି ନେବେ। ପାଖାପାଖି ଆମର ହେଇଗଲାଣି 20 ମିନିଟ୍। ଆହୁରି ସଫ୍ଟ ହେଇଯାଇଛି ଦେଖନ୍ତୁ। ଏବେ ହାଲକା ଟିକେ ଚକଟି ନେବା। ବେଶୀ ଚକଟିବା ଦରକାର ନାହିଁ, ଜଷ୍ଟ ହାଲକା ଟିକେ। ଏବେ 3 ଭାଗ କରିନେବା। ଟିକେ ବଡ଼ ସାଇଜ୍ର କରିବା। ଏଇ ଗୋଟେ ଗୋଟେ କୁଲଚା କିନ୍ତୁ ଜଣେ ହିଁ ଖାଇବ। 3ଟା ମୁଁ କରିନେଲି। ଏବେ ଗୋଲ କରିନେବି। ଏବେ ଗଢ଼ିବା। ପୁରଟାକୁ ମଧ୍ୟ ଆଣିଲି ସାଇଡ଼କୁ। ଏବେ ଯେମିତି ଆମର ଆଳୁ ପରଟା ତିଆରି ହୁଏ, ଠିକ୍ ସେଇଭଳି ଭାବରେ ଗଢ଼ି ନେବା। ଆଗ ଟିକେ ଗିନା ଟାଇପ୍ର କରିନେବି। ଏବେ ମଝିରେ ପୁର ରଖିନେବା। ପୁରଟା ଟିକେ ଅଧିକା ରହିଲେ କୁଲଚାଟା ଖାଇବାକୁ ବହୁତ କିନ୍ତୁ ସୁନ୍ଦର ଲାଗିବ। ଏବେ ଏ ଉପରେ ହାଲକା ଟିକେ ମଇଦାକୁ ଲଗେଇ ନେବା। ଏବେ ଜଏଣ୍ଟ କରିନେବା। ଏ କିନ୍ତୁ ତିଆରି କରିବା ବହୁତ ସହଜ ଆଉ ବହୁତ ଅଳ୍ପ ସମୟ ଭିତରେ ମଧ୍ୟ କୁଲଚା କିନ୍ତୁ ଆମର ରେଡ଼ି ହେଇଯାଏ। ରେଡ଼ି ହେଇଗଲାଣି। ଏବେ ବେଲି ନେବା। ବେଲନା ପେଡ଼ିରେ ରଖିନେଲି, ଟିକେ ଶୁଖିଲା ମଇଦାକୁ ଲଗେଇ ନେଲି। ଏବେ ଏଇ ରୁଟିକୁ ହାତ ସାହାଯ୍ୟରେ ଟିକେ ଚେପ୍ଟା କରିନେବା। ହାଲକା ଟିକେ ମଇଦାକୁ ମଧ୍ୟ ମୁଁ ଲଗେଇ ନେଉଛି। ପୁରଟା କିନ୍ତୁ ଭଲ ଭାବରେ ଚାରିକଡ଼ ଯାକ ଲାଗିଯିବ। ଏବେ ପେଡ଼ିରେ ରଖିନେଲେ। ଏବେ ବେଲି ନେବା। ବେଲନା କାଠି ଖୁବ୍ ହାଲକାରେ କିନ୍ତୁ ଏଇଭଳି ଭାବରେ ତାକୁ ବେଲିବାକୁ ହେବ। ଯେହେତୁ ବହୁତ ସଫ୍ଟ, ମଝିରେ ଯେଉଁ ଟିକେ ଛିଣ୍ଡି ହେଇଯାଉଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏକଦମ ହାଲକାରେ କିନ୍ତୁ ବେଲନା କାଠିଟାକୁ ଏଇଭଳି ଭାବରେ ବୁଲେଇବାକୁ ହେବ। ଏଇ ଯେଉଁ ମଝିରେ ଆଳୁ ଦେଖାଯାଉଛି ପୁରଟା, ହାଲକା ଟିକେ ଶୁଖିଲା ମଇଦାକୁ ମଧ୍ୟ ଲଗେଇ ନେଲି। ଏବେ ପାଣି ହାତ ଟିକେ ଲଗେଇ ନେଉଛି। ବାସ୍, ଆଧିରେ କିଛି କଳା ଜିରାକୁ ମଧ୍ୟ ଲଗେଇ ନେବା। କଳା ଜିରା ଏବଂ ଧନିଆ ପତ୍ର ଲଗେଇ ନେଲେ ତା'ର ଟେଷ୍ଟ କିନ୍ତୁ ବହୁତ ସୁନ୍ଦର ଆସେ କୁଲଚାର। କଳା ଜିରାକୁ ଲଗେଇ ନେଲେ, ଏବେ କିଛି ଧନିଆ ପତ୍ରକୁ ଲଗେଇ ନେବି। ଏବେ ବେଲନା କାଠି ସାହାଯ୍ୟରେ ହାଲକାରେ ଟିକେ ବେଲି ନେଉଛି। ବାସ୍, ଏ କିନ୍ତୁ ଆମର ରେଡ଼ି ହେଇଗଲାଣି। ଅଲରେଡ଼ି ତାୱା ମଧ୍ୟ ମୁଁ ଗ୍ୟାସ୍ରେ ବସେଇ ନେଇଛି ଗରମ ହେବା ପାଇଁ। ଦେଖନ୍ତୁ, ତାୱାଟା ବି ମଧ୍ୟ ବହୁତ ଜୋରେ ଗରମ ହେଇଗଲାଣି। ଏବେ ଆ ଦେହରେ 3 ଚାମଚ ପାଣିକୁ ଢାଳି ନେବା। ଏବେ ସାଙ୍ଗେ ସାଙ୍ଗେ କୁଲଚାକୁ ବସେଇ ନେବି ସେଇ ପାଣି ଉପରେ, କଭର୍ କରିନେବା ସାଙ୍ଗେ ସାଙ୍ଗେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ହିଁ ରଖିବା। ଏବେ କଭର୍ଟାକୁ ଖୋଲି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିବା ଆରମ୍ଭ କଲାଣି। ଉପରେ ଟିକେ ତେଲକୁ ମଧ୍ୟ ଲଗେଇ ନେଲେ, ଓଲଟେଇ ନେଲେ। ତାର ତଳ ସାଇଡ଼୍ର କଲର୍ଟା ବି ମଧ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଥରେ ଦୁଇଥର ଏଇଭଳି ଭାବରେ ଓଲଟେଇ ନେବା। ଇଏ କିନ୍ତୁ ହେଇଗଲାଣି। ଏବେ ପ୍ଲେଟ୍କୁ ଉଠେଇ ଆଣିବି। କେତେ ସୁନ୍ଦର ଭାବରେ କୁଲଚା ଆମର ରେଡ଼ି ହେଇଗଲାଣି। ବାକି ତକ ବି ସମାନ ଭାବରେ ଏହିପରି ଭାବରେ ଭାଜି ନେବା। ବାସ୍, କଭର୍ କରିନେଲି। ଏବେ କଭର୍ଟାକୁ ଖୋଲିକି ଆଉ ଥରେ ମଧ୍ୟ ଓଲଟେଇ ନେବା। ଦେଖନ୍ତୁ, କୁଲଚାଟା କେତେ ସୁନ୍ଦର ଭାବରେ ଫୁଲିଛି। ଏବେ ଓଲଟେଇ ନେବା। ଆଉ ଥରେ ଓଲଟେଇ ନେବେ। ଏବେ ତେଲ ଲଗେଇ ନେବା ଉପରେ ଗୋଟେ ଚାମଚ, ବେଶୀ ଦେବା ଦରକାର ନାହିଁ। ତେଲ ନଦେଲେ ବି ଚଳିବ। ତେଲ ଟିକେ ପକାଇଲେ ତା'ର ଟେଷ୍ଟ କିନ୍ତୁ ବହୁତ ସୁନ୍ଦର ଆସେ। ଟିକେ ପାଖରେ ମୁଁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ କୁଲଚାଟା ଫୁଲି ଯାଇଛି। ବହୁତ କିନ୍ତୁ ସୁନ୍ଦର ଦେଖାଯାଉଛି। ପୁଣି ତାକୁ ଓଲଟେଇ ନେବା। ତ ଏଇଭଳି ଭାବରେ କିନ୍ତୁ ସବୁଯାକ ମୁଁ କୁଲଚା ଭାଜି ଆଣିବି। ଏବେ ରେଡ଼ି ହେଇଗଲାଣି। ଆକୁ ମଧ୍ୟ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଟିକେ ପାଖରେ ଦେଖାଉଛି, କେତେ ସୁନ୍ଦର ଭାବରେ ଫୁଲିଛି। ଦେଖନ୍ତୁ। ତ ଏଇଭଳି ଭାବରେ ସବୁଯାକ କୁଲଚା ମୁଁ ଭାଜି ଆଣିଲି ପ୍ଲେଟ୍ରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା'ର କଲର୍ଟା ବି ଯେମିତି ଦେଖାଯାଉଛି, ତା'ର ବାସ୍ନାଟା ବି ମଧ୍ୟ ବହୁତ ସୁନ୍ଦର ଆସୁଛି। ଗୋଟେ ଗୋଟେ ମାନେ ଏତେ ବଡ଼ ହେଇଛି, ଗୋଟେ ଖାଇଲେ ପେଟ ଫୁଲ୍ ପୁରା। ଏମିତି କୁଲଚା ତିଆରି କରି ସକାଳର ବ୍ରେକଫାଷ୍ଟ କିମ୍ବା ପିଲାମାନଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ସେମାନେ ମଧ୍ୟ ଖାଇକି ବହୁତ କିନ୍ତୁ ଖୁସି ହେଇଯିବେ। ଆଉ କେତେଟା ସଫ୍ଟ ହେଇଛି ମୁଁ ଦେଖାଉଛି। ତା'ର କଲର୍ଟା ବି ମଧ୍ୟ ଦେଖନ୍ତୁ, ଉପର ସାଇଡ଼୍, ତା ତଳ ସାଇଡ଼୍ଟା କଲର୍ ବି ମଧ୍ୟ ଦେଖନ୍ତୁ, ବହୁତ କିନ୍ତୁ ସୁନ୍ଦର ହେଇଛି। ଆଉ କେତେଟା ସଫ୍ଟ ହେଇଛି ଦେଖନ୍ତୁ, ମୁଠା କଲାରୁ ମୁଠା ଭିତରେ ହିଁ ରହିଯାଉଛି। ଦେଖନ୍ତୁ, ଏବେ ଗୋଟେ ଭାଙ୍ଗିକିରି ମଧ୍ୟ ଦେଖାଉଛି। ଭିତରେ ପୁରାଟା ଗରମ ଅଛି ଏବେ ବି, ତଥାପି ମୁଁ ଦେଖାଉଛି। ଦେଖନ୍ତୁ, ପୁରଟା କିନ୍ତୁ ଏକଦମ ସମାନ ଭାବରେ ଚାରି କଡ଼ ଯାକ ଲାଗିଯାଇଛି। କେଉଁ ଜାଗା ଟିକେ ବି ବାଦ ନାହିଁ। ବହୁତ କିନ୍ତୁ ସୁନ୍ଦର ହେଇଛି ଏ କୁଲଚା। ଏବେ ଖାଇବା ପାଲା, ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ କହିବି ଆର ଟେଷ୍ଟ କେମିତି ହେଇଛି। ଆର ଟେଷ୍ଟ କିନ୍ତୁ କ'ଣ ବା କହିବି, ଆପଣମାନେ ଥରେ ହେଲେ ବି ବନେଇ ଖାଆନ୍ତୁ, ତାପରେ କହିବେ କେମିତି ଲାଗୁଛି ବୋଲି। ମୁଁ ତ ଖାଇକି ଦେଖିଲି, ବହୁତ କିନ୍ତୁ ସୁନ୍ଦର ହେଇଛି। ପିଲାମାନେ ବି ଖାଇକି କହୁଛନ୍ତି ବହୁତ ସୁନ୍ଦର ହେଇଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏମିତି ଆହୁରି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ନମସ୍କାର।